ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଘରେ ମାଆଙ୍କର ଏକାଦଶା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଛି। ବର୍ତ୍ତମାନ ଦେଖ, ଆମ ଅଜା ଆସିକି ଏଠି ପହଞ୍ଚିଗଲେଣି। ଆଉ କାମରେ ବର୍ତ୍ତମାନ ସିଏ ନା ମୁଖ୍ୟ ପୁରୁଧା ଅଛନ୍ତି। ସବୁ କାମ ସିଏ ତାଙ୍କର ନିଜ ଆଡ଼ୁ କରିଚାଲିଛନ୍ତି। ଆଉ ଆଜି ଏକାଦଶ କର୍ମ ଚାଲିଛି। ଏକରେ ମା ଏଠି ଆମର ବସିଛନ୍ତି। ଆଉ ଯାଉଛି, ଘର ଭିତରେ ଯାଉଛି। ବର୍ତ୍ତମାନ ଏକରେ ପୁଷ୍କର ନୀତି ଚାଲିଛି। ନନାଙ୍କ ଦ୍ୱାରା ଏକରେ ପୁଷ୍କର ନୀତି ଚାଲିଛି। ଆଉ ନନା ବର୍ତ୍ତମାନ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆଉ ଯେହେତୁ ଆଜି ଏକାଦଶା ସହିତ ରାତିରେ ମଧ୍ୟ ପୁଷ୍କର ନୀତି ବି ରହିଛି, ଯାହାଫଳରେ ନନା ଆଜି ବହୁତ ପ୍ୟାକ୍ ଅଛନ୍ତି। ହଁ, ଆଉ ଆଜି ବି ନନା ବହୁତ ସକାଳୁ ଏପର୍ଯ୍ୟନ୍ତ ନିଜର ମୂଲ୍ୟବାନ ସମୟ ବିନା ମୂଲ୍ୟରେ, ବିନା ଦକ୍ଷିଣାରେ, ନା ସେଇଟା କହିବା ଭୁଲ ହେଇଯିବ, ତେଣୁ ନାଇଁ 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 ନାଇଁ, ସେ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଧନୀ ଆମର ପ୍ୟାକ୍ କରିବାରେ ବ୍ୟସ୍ତ ଅଛନ୍ତି। ଧନୀ ଭାଇ, ସେ ବଢ଼ି ଯାଉନି, ପ୍ୟାକ୍ କୁଆଡ଼େ ହେଉଛି?
ପୁରୀ ବ୍ୟସ୍ତ ହନି ଟିକେ।
ବର୍ତ୍ତମାନ ଧନିଆ ସାଇଜ୍ କରି ମିଠା ତାଙ୍କର ଗୋଟିଏ ପରେ ଗୋଟିଏ ମିଠା ପୁରେଇ ଚାଲିଛନ୍ତି। ତାପରେ ସେକରକୁ ଯିବା। ଏକରେ ତ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଏକରକୁ ରୋଷେଇ ଇଏକୁ ଆସିବା। ବର୍ତ୍ତମାନ ଏକରେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଏକରେ କାଲିର ଭୋଜନ ପାଇଁ ଏକରେ ତମର କୋବି ଫୋବିଠୁ ଆରମ୍ଭ କରି ପରିବା ଗଦା ହେଇଛି। ନନା ତାଙ୍କର ଲାଗି ଚଲେଇଛନ୍ତି। ବର୍ତ୍ତମାନ ଆମର ମୁଖ୍ୟ ନନା ବର୍ତ୍ତମାନ ଏକରେ ତାଙ୍କର ପୁରୀ ଛାଣିବାରେ ବ୍ୟସ୍ତ ଅଛନ୍ତି। ନନା, ଟିକେ ଆଡ଼କୁ ଅନେଇବେ ନନା। ବାସ୍, ନନା ତାଙ୍କର ସଫ୍ଟ ସଫ୍ଟ ପୁରୀ, ପୁରା ପୁରୀ, ସାଂଘାତିକ ପୁରୀ ଏକରେ ଛଣା ହେଉଛି। ଏଭଳି ପୁରୀ, ସାଂଘାତିକ ପୁରୀ ଏକରେ ନନା ତାଙ୍କର ଛାଣୁଛନ୍ତି। ଆଉ ସେକରେ ତାଙ୍କର ଏକରେ ଡାଲମା ରେଡ଼ି ହେଇକି ଥୁଆ ହେଇଛି। ପୁରି, ଡାଲମା, ଖଟା, ପାସ୍ ପୁରା ରେଡ଼ି ହେଇକି ଅଛନ୍ତି। ସେକରେ ଆମର ଖାଇବା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତା ସହିତ ମଧ୍ୟ କାଲି ପାଇଁ 11 ଭୋଜି ପାଇଁ। ଲୋ ବାପ, ଛାଡ଼ ଛାଡ଼, ଏଇଠି ଭାଇଙ୍କି ଦେଖ, ଗୋଟିଏ 10 ଟଙ୍କିଆ ରସଗୋଲା ଏକା ଥରେ ପାଟିରେ ପୂରେଇ ଦେଇକି ସେକରେ ଖସି ଯାଉଛନ୍ତି ଭାଇ ଆମର। ବର୍ତ୍ତମାନ ଏକରେ ନନା ତାଙ୍କର ପନିରକୁ ଛେନା ତାଙ୍କର ପ୍ରୋଗ୍ରାମ ଚଲେଇଛନ୍ତି। ବର୍ତ୍ତମାନ ଛେନାରୁ ବଢ଼ିଟା ତିଆରି ହେବ ତ ନନା ତାଙ୍କର ଏକରେ ତାଙ୍କର ସବୁ ଯାକ ତା ଦେହରୁ ପାଣି ମାରୁଛନ୍ତି। ଏକରେ ଆମର ବସିଛନ୍ତି ଭାଇ, ଏଇଠି ଅଛି ବା।
ଦିପଟ ଜିତନ, ଦିପଟ।
ଦିପଟ ଦିପଟ। ଆରେ ସେଠି କ'ଣ ଇଏ କ'ଣ ମା ସେଠି ଯୋଉ, ଆରେ ସେଠି ରଖନ୍ତୁ। ତମେ ଯୋଉଟା କଲ ଠିକ କଲନି। ସେଠି କ'ଣ ସିଏ କ'ଣ ସାଙ୍ଗେ ସାଙ୍ଗେ ଗୋଟା ଦବିଗଲାଣି, ବୁଝିଲୁ? ସେ ଗୋଟା ମୁଁ ଭିଡ଼ିଓ କରିଛି, ସାଙ୍ଗେ ସାଙ୍ଗେ ଗୋଟା ତାର ପାଟିରେ ପକେଇ ଦାବି ଦେଇଛି।
ବଢିଆ ହେଇଛି।
ବୁନ୍ଦି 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 ଟିକେ ଦେ। ଦେଖିଲୁନୁ ସେଠି। ଆଉ ଓଇ ଆସିଲେ ସାର୍, ଆସିଲେ। ଆସ ଆସ, ଟାଇମ୍ ତ ଠିକ ହେଇଛି। ଆଉ ପତ୍ର ଦେଇଦିଅ। ଏ ଖାଉନୁ ତୁ, ଖାଇବୁନୁ ତୁ? କାଳିଆ, ଖାଇଦେ। ଛେନା ବର୍ତ୍ତମାନ କଟା ଦଳା ଚାଲିଛି। ଇଏ ସରିଗଲା, ଆଜିର ଏକାଦଶ କର୍ମ ଆମର ସରିଗଲାଣି। ଇଏ ଯେଉଁ କଟାକଟି ଚାଲିଛି କାଲି 12 ଭୋଜି ପାଇଁ, 11 ଭୋଜି ପାଇଁ ସବୁ ଏକର ହାଣ୍ଡି କୁଣ୍ଡେଇ ମଜାମଜି ସବୁ କମ୍ପ୍ଲିଟ୍। ଆଉ ଖାଇବା ପିଇବା ତ ସବୁ କମ୍ପ୍ଲିଟ୍ ଆସି ହେଇଗଲାଣି। ଆଉ କାଲି ପାଇଁ ସବୁ ସାମାନ ଥୁଆ ହେଇଛି। କାଲି 12 ଭୋଜି, କାଲି 12 ଭୋଜି। ଆଉ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଟାୟାର୍ଡ଼ ହେଇଗଲେଣି। ତାପରେ ଯିବା, ଏବେ ରେଷ୍ଟ ନିଆହବ। ନା, ଚୁଙ୍ଗୁଡ଼ିଟା କୁଆଡ଼େ ପଳେଇଲା? କେମିତି ଲାଗିଲା ଭିଡ଼ିଓ ଆମକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବ। Thank you, Jay Jagannath.